ବାପା, ଗୋଟେ କଥା ଜାଣିଛ?
ହଁ ରେ କାହ୍ନା, କହ, ତୁ ଆଜି କଣ ଏତେ ଖୁସି?
ମୁଁ ଆଜି ବହୁତ ଖୁସି ବାପା।
କଣ ପାଇଁ?
ଆମ ଉମେଶ ଆଜି ସହରରୁ ଆସୁଛି ଆଉ ସହରରେ ସେ କୁଆଡେ ବହୁତ ବଡ ଚାକିରି ପାଇଛି।
ଯାହା ହଉ, ହେ ଭଗବାନ, ଆଜି ମୋ ଡାକ ତମେ ଶୁଣିନେଲ।
ବାପା, ଉମେଶ ଆସିଲାଣି।
ହଁ, ଦୂରେଇକି ଠିଆ ହୁଅ। ତମେ କଣ ଜାଣିପାରୁନ, ତମ ସାମ୍ନାରେ ଜଣେ ସରକାରୀ ଚାକିରିଆ ଠିଆ ହେଇଛି? ତମେ ଗୋଟେ ବୁଢା ବରଗଛ।
ବାରେ ଭାଇ ବା, ଶେଷରେ ଜନ୍ମ କଲା ବାପକୁ ତୁ ବୁଢା ବରଗଛ କହିପାରିଲୁ?
ବୁଢା ବରଗଛ ଥରେ ନୁହଁ, ହଜାର ଥର କହିବି। ସେ ଜଣେ ବୁଢା ବରଗଛ ଆଉ ତମେ ଜଣେ ରିକ୍ସା ବାଲା।
ଠିକ କହିଛୁ ଭାଇ, ତୁ ଠିକ କହିଛୁ। ମୁଁ ଗୋଟେ ରିକ୍ସା ବାଲା, ମୋ ବାପ ବୁଢା ବରଗଛ। ହେଲେ ତୁ ଭୁଲି ଯାଉଛୁ, ଏଇ ବାପ କାନ୍ଧରେ ତୁ ଗୋଡ ଦେଇ ଆଜି ଏତେ ଉପରକୁ ଯାଇଥିଲୁ, ଆଜି ଗଭର୍ଣ୍ଣମେଣ୍ଟ ଚାକିରି କଲୁ, ଶେଷରେ ନିଜ ବୁଢା ବାପଟାକୁ ଭୁଲିଗଲୁ, ବୁଢା ବରଗଛ କରିଦେଲୁ ତାକୁ। ଆରେ, ଏଇ ବୁଢା ବରଗଛ ତା ଓଳକୁ ମାଟିରେ ଲଗେଇବା ପାଇଁ କେତେ ଯେ କଷ୍ଟ କରିଥିଲା, ଶେଷରେ ଏଇ ଉପହାର ତାକୁ ଦେଲୁ ଆଉ ମତେ ତୁ ରିକ୍ସା ବାଲା ସଜେଇ ଦେଲୁ। ବାପା, ଭୁଲି ଯାଅ ସବୁ, ମୁଁ ଏ ସମାଜର ଗୋଟେ ରିକ୍ସା ବାଲା। ଆଉ ଯେ ପର୍ଯ୍ୟନ୍ତ ଏ କାହ୍ନା ରିକ୍ସା ବାଲା ବଞ୍ଚିଛି, ସେ ପର୍ଯ୍ୟନ୍ତ ଏ ବୁଢା ବର ଗଛକୁ ମୁଣ୍ଡରେ ମୁଣ୍ଡେଇ ବୁଲିବ। ଏ ସମାଜ ଦେଖିବ ବୁଢା ବରଗଛର କାହାଣୀ। ବାପା, ଆଉ କେତେ ଦିନ ବାପା ଏଇ ଅଭାବ ଅନାଟନରେ ଚଳିବା? ସାନ ଭାଇଟା ଯେ ମୋର ଚାକିରି କଲା, କୋଉ ଦେଶରେ ଯାଇ ରହିଛି, ଆଉ ମୁଁ ତ ଗୋଟେ ରିକ୍ସା ବାଲା। ମୋ ଗାଡି ଗଳିଲେ ସିନା ଆମେ ଚଳିବା ବାପା। ଉମେଶ!
What is this, Umesh? ତମେ ଏମିତି ଘରେ ରହୁଛ? ତମେ ଜାଣି ରଖିବା ଉଚିତ କି ତମେ ଗୋଟେ ସରକାରୀ ଚାକିରି।
ବାବୁ, ଆପଣ କିଏ ବାବୁ? ଆପଣଙ୍କ ପରିଚୟ ମୁଁ ଜାଣିପାରିଲିନି ବାବୁ।
ମୋ ପରିଚୟ ମତେ ପଚାରିବା ଅପେକ୍ଷା ଆପଣ ସାନ ପୁଅକୁ ପଚାରନ୍ତୁ, ବହୁତ ଭଲ ହବ।
ବାପା, ଆପଣ କଣ ଜାଣିନାହାନ୍ତି, ସେ ଏତେ ବଡ ବିଜନେସମ୍ୟାନ ଆଉ ତାଙ୍କ ନାଁ କଣ ଜାଣିଛନ୍ତି? ରାଘବ ରୟ। ଆଉ ତାଙ୍କ ଝିଅକୁ ମୁଁ ବହୁତ ଭଲ ପାଏ ଆଉ ମୁଁ ତାକୁ ବାହା ହେବା ପାଇଁ ଚାହୁଁଛି।
ଓହୋ, ଏତେ କଥା ଆବଶ୍ୟକ ନାହିଁ। ଯାହା କହିବାର ଅଛି ସଫା ସଫା କୁହ।
ବାପା, ଆଉ ସିଏ କହୁଛନ୍ତି ତାଙ୍କ ଝିଅକୁ ବାହା ହେବା ପାଇଁ ମତେ ଏ କୁଡ଼ିଆ ଘର ନୁହଁ, ସହରରେ ରହିବା ପାଇଁ।
ଓହୋ ଉମେଶ, ମୁଁ ତମକୁ କହିଥିଲି ନା, ତମ ପାଇଁ ଆଉ ମୋ ଝିଅ ପାଇଁ ମୁଁ ବାଙ୍ଗାଲୋରରେ ଫ୍ଲାଟ ନେଇ ସାରିଛି।
ବାପା, ଆପଣ କଣ କହୁଛନ୍ତି? ଏ କୁଡ଼ିଆ ଘରେ ରହିବି କି ବାଙ୍ଗାଲୋରରେ ରହିବି?
ବାରେ ଭାଇ ବା, ଶେଷରେ ତୁ ଏଇ ଉପହାର ଦବା ପାଇଁ ଘରକୁ ଆସିଥିଲୁ। ଏତେ ଦିନ ହେଲା ଏଇ ବୁଢା ବାପ, ଏଇ ରିକ୍ସା ବାଲା ତ ବଡ ଭାଇ ଅନେଇ ବସିଥିଲା, ସାନ ଭାଇ ମୋର ଚାକିରି କରିଛି, ଘରକୁ ଆସିବ। ଶେଷରେ ଏଇ ଉପହାର ଦବା ପାଇଁ ଆସିଥିଲୁ ତୁ।
ଏତେ ପାଠ ପଢିଥିଲି କଣ ପାଇଁ? କଣ ଏଇ କୁଡ଼ିଆ ଘରେ ରହିବା ପାଇଁ?
ଭାଇ, ତୁ ଭୁଲି ଯାଉଛୁ, ଏ ବୁଢା ବର ଗଛ କାନ୍ଧରେ ହିଁ ତୁ ଗୋଡ ଦେଇ ଏତେ ବାଟ ଉଠିଥିଲୁ। ଶେଷରେ ଏଇ ବୁଢା ବର ଗଛକୁ ତୁ ଭୁଲି ଯାଉଛୁ, ଯେ କି ତୋର ଜନ୍ମ କଲା ବାପ। ଭାଇ, ଧର୍ମ ସହିବନି ରେ ଭାଇ। ବାପା, କହିବାର ଆଉ କିଛି ନାହିଁ, ସବୁ ସରିଗଲା। ତା ଜିନିଷ ତାକୁ ଦେଇଦିଅ ବାପା, ସେ ଯାଇ ଶାନ୍ତିରେ ଘର ସଂସାର କରୁ।
ରାନୀ, ଫାଇନାଲି ଆମେ ଏକାଠି ହେଇଗଲୁ।
ଆରେ ବାବା, ତୁମେ ମତେ କଣ ଜାଣିପାରୁନ? ମୋ ନାଁ ରାନୀ, କାମ ଦାମରେ ଜମା ଭୁଲ ହୁଏନି। ହେଲେ ବେବି, ମୋର ଗୋଟେ କଥା ଥିଲା।
କୁହ।
ମୋର କିଛି ଇଚ୍ଛା ଅଛି ଆଉ ମୋର କିଛି ବି ଦରକାର ଅଛି।
ତମେ ଇଚ୍ଛା କରିବ ଆଉ ମୁଁ ପୂରଣ କରିବିନି, ଏଟା କଣ ହେଇପାରିବ କୁହ?
ହେଲେ ବେବି, ମୁଁ କହୁଥିଲି କି ତୁମର ଯୋଉ ଗାଁରେ ଯୋଉ ପୁରୁଣା ଘରଟି ନାହିଁ, ସେଟାକୁ ବିକିଦବା ପାଇଁ।
ରାନୀ!
ଆଉ ସେଇ ପଇସାରେ ଆମେ ସହରରେ ଗୋଟେ ଫ୍ଲାଟ କରିବା ପାଇଁ।
କାହ୍ନାରେ, କାହିଁକି କେଜାଣି ମୋ ଦେହ ଭଲ ଲାଗୁନି। ମୋ ପାଇଁ ପୁରା ମେଡିସିନ ଆଣିଦବୁ।
କେମିତି କହିବି ବାପାଙ୍କୁ? ସକାଳଠୁ ଆଜି ମୋ ଗାଡି ବି ଗଡ଼ିନି। ଏମିତିରେ ସକାଳ ପରୁ ମୁଁ ଉପାସରେ ପଡିଛି। ଗୋଟେ ଟଙ୍କା ଥିଲେ ତ ମେଡିସିନ ଆଣିବି। ବାପା, ମତେ କ୍ଷମା କରିଦିଅନ୍ତୁ ବାପା। ଗୋଟେ ଟଙ୍କା ନାହିଁ ମୋ ପାଖରେ ମେଡିସିନ ଆଣିବା ପାଇଁ, କି ମୁଁ ସକାଳଠୁ କିଛି ଖାଇନି।
ବ୍ୟସ୍ତ ହନି କାହ୍ନା, ମୋ ଦେହ ସେମିତି ଭଲ ହେଇଯିବ। ହେଲେ କାହ୍ନା, ଗୋଟେ କଥା କହିବି? ଉମେଶ କଥା ମୋର ଭାରି ମନେ ପଡୁଛି, ଆଉ ତାକୁ ଦେଖିବା ପାଇଁ ମୋ ଭାରି ଇଚ୍ଛା ହଉଛି କାହ୍ନା।
ବାପା, ମୁଁ ବି ମନେ ମନେ ବହୁତ ଖୋଜିଛି ମୋ ସାନ ଭାଇଟାକୁ। ପରଦେଶୀ ଚଢେଇ ପରି ଯେ କୁଆଡେ ଉଡି ଯାଇଛି, ହେଲେ କୋଉଠି ପାଉନି। ବାପା, ଉମେଶ ଆସିଲାଣି।
ବାପା, ତମ ସହିତ ମୋର କିଛି କଥା ଥିଲା।
ଆରେ ଛାଡ ସେ କଥା। ଆରେ ଏତେ ଦିନ ପରେ ତୁ ଆସିଛୁ, ଆ ଉମେଶ, ମୋ ପାଖକୁ ଥରେ ଆ।
ଉମେଶ, ଷ୍ଟପ୍! ତମେ ଜାଣିପାରୁଛ କାହାକୁ ହକ୍ କରିବା ପାଇଁ ଯାଉଛ? ତାଙ୍କ ଅବସ୍ଥା ଦେଖିଛ?
ବୋହୁମା, ରାଗୁଛ କାହିଁକି? ଆରେ ଉମେଶ, ତୁ ଘରକୁ ଆସିବୁ, ଟିକେ ଖବର ଦେଇ ଆସିବୁନି? ବାପାଙ୍କ ଦେହଟା କେତେ ଭଲ ନାହିଁ। ମୁଁ ତ ତୋ ପାଇଁ ଟିକେ ଖାଇବା ପିଇବାର ବ୍ୟବସ୍ଥା କରିଥାନ୍ତି ନା।
ଖାଇବା ବ୍ୟବସ୍ଥା ପୁଣି ତୁ କରିବୁ? ତୁ ତ ଗୋଟେ ରିକ୍ସା ବାଲା, ତୁ ମୋ ପାଇଁ କଣ ଖାଇବା ବ୍ୟବସ୍ଥା କରିବୁ? ନିଜ ଅବସ୍ଥା ତ ଥରେ ଦେଖ। ଆଉ ତୁ ଯାହା ହେଲା ହେଲା ଭାଇ, ମୋ ଭାଗ ମତେ ଦିଅ, ମୁଁ ଯାଇକି ବାହାରେ ଫ୍ଲାଟ ନେଇକି ରହିବି।
ଉମେଶ!
ବାପା, ରାଗିକି କଣ ଲାଭ ବାପା? ସେ ପା ଘରର ସାନ ପୁଅ, ତାର ବି ଏ ହକ୍ ଅଛି ବାପା ଏ ଜାଗା ଉପରେ। ତାକୁ ତା ସମ୍ପତ୍ତି ଦେଇଦିଅ, ନହେଲେ ଲୋକମାନେ କହିବେ ସାନ ଭାଇ ମୋର ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ହେଲେ ଗାଁ କୁଡିଆ ଘରେ ପଡି ରହୁଛି। ସେ ପା ମୋ ସାନ ଭାଇ, ସବୁ ଜିନିଷ ତାକୁ ଦେଇଦିଅ ବାପା। ସେ ଶାନ୍ତିରେ ଯାଇ ସହରରେ ଫ୍ଲାଟ କିଣି ରହିବ। ଆମର ବାପା କଣ ଅଛି? ଏମିତି ମୋ ମୁଣ୍ଡ ଉପରେ ବସିବ, ଏମିତି ଏ ରିକ୍ସା ବାଲା ତମକୁ ବୁଲେଇ ଚାଲିବ।
ବେବି, ଆଜି ଆମେ କେତେ ଖୁସିରେ ଅଛନ୍ତି। ଯଦି ସେ ଗାଁ ସେ ପୁରୁଣା ଘରଟା ଆଜି ମୁଁ ନ ବିକିଥାନ୍ତେ, ଆଜି କଣ ଆମେ ଯେତେ ଖୁସିରେ ରହିପାରିଥାନ୍ତେ?
ଦେଖ ରାନୀ, ତମେ କହିବ ପୁଣି ମୁଁ କରିବିନି, ସେଟା କଣ କେବେ ହବ? ହ୍ୟାଲୋ, ହଁ ସାର୍, ହଁ ସାର୍, 10 ମିନିଟ ଭିତରେ ଆସୁଛି ସାର୍। ହଁ।
କଣ ହେଲା ବେବି?
ରାନୀ, ଆଉ ମୋ ଅଫିସରୁ ଅର୍ଜେଣ୍ଟ କଲ୍ ଅଛି, ମୁଁ ଗୋଟେ ଘଣ୍ଟେ 2 ଘଣ୍ଟା ଭିତରେ ଆସୁଛି।
ଓକେ। ଫାଇନାଲି ଉମେଶ ଘରେ ନାହାନ୍ତି, ତ ଏଇ ସମୟରେ ରକିକୁ କଲ୍ କରିଦେଉଛି। ହ୍ୟାଲୋ।
Hello, my sweetheart.
Rocky, ଆଜି ଉମେଶ ଘରେ ନାହାନ୍ତି, ତୁମେ ଘରକୁ ଆସିପାରିବ ଏବେ?
You just wait and watch. I am coming. Oh baby, ତୁମକୁ ମୁଁ କେତେ ଦିନ ପରେ ପାଇଛି। ଆଜି ଯେତେବେଳେ ମୁଁ ପାଇଛି, ତୁମକୁ ମୁଁ ଆଜି ଛାଡ଼ିବିନି ବେବି।
ବେବି, ମୁଁ କଣ ତୁମକୁ କହୁଛି ଛାଡ଼ିବା ପାଇଁ?
ରାନୀ, ଏସବୁ କଣ ହଉଛି? ଆଉ ଇଏ କିଏ?
ହ୍ୟାଲୋ ୟଙ୍ଗ ମ୍ୟାନ୍, ତମେ ବୋଧେ ମୋ ପରିଚୟଟା ଜାଣିପାରିଲ ନାହିଁ। ରାନୀ, ତୁମେ ମୋ ପରିଚୟଟା ଦେଇଦିଅ ତାଙ୍କୁ।
ଉମେଶ, ଇଏ ହଉଛନ୍ତି ମୋ ବୟଫ୍ରେଣ୍ଡ। ତୁମକୁ ଡିଭୋର୍ସ ଦେଲା ପରେ ମୁଁ ୟାଙ୍କୁ ମ୍ୟାରେଜ କରିବି।
ତମେ କଣ ଭାବୁଛ? ଇଏ କିଏ ତମର?
ଇଏ
ମୁଁ ତମ ସ୍ୱାମୀ।
ଉମେଶ, ମୁଁ ତମକୁ ଭଲ ପାଇନଥିଲି, ତମ ଟଙ୍କାକୁ ଭଲ ପାଇଥିଲି।
ବେଇମାନ, ନମକ ହାରାମ ଝିଅ, ଆଉ ତୁ ବାଷ୍ଟାର୍ଡ।
ବାବୁ, ଛାଡ଼ିଦିଅ ବାବୁ, ମୁଁ ମୋ ଘରକୁ ପଳେଇବି ବାବୁ।
ବାପା, କଣ ହଉଛି ବାପା?
ପୁଅରେ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି।
ବାପା!
ହେଲେ ମଲା ବେଳେ ଉମେଶକୁ ଦେଖିବି କି ନାହିଁ ସେ କଥା ମୁଁ ଜାଣି ନାହିଁ।
ବାପା!
ହେଲେ କାହ୍ନା, ଉମେଶଟି ମୋର ସାନ ପୁଅ, ତାର ଖିଆଲ ରଖୁଥିବୁ ରେ।
ବାପା, ବାପା, ଉମେଶ ଟା ମୋ ସାନ ଭାଇ, ମୁଁ କେମିତି ତାକୁ ଛାଡ଼ିଦେବି?
କାହ୍ନା।
ବାପା, କୁଆଡେ ଛାଡି ଚାଲିଗଲ ବାପା? ଶେଷରେ ଏଇଆ ଦେଖିବାର ଥିଲା ମୋର ଦିନ। ସାନ ଭାଇଟା ମୋର ବିଦେଶରୁ ଯଦି ଆସିବ, କହିବ ବାପାଙ୍କୁ ତୁ ଟିକେ ରଖିପାରିଲୁନି ମୋ ପାଇଁ। କଣ ଉତ୍ତର ଦେବି ବାପା ମୁଁ? ଶେଷରେ ବୁଢା ବରଗଛଟା ଏତେ ବୁଢା ହେଇଗଲା, ଲାଷ୍ଟରେ ଛାଡି ଚାଲିଗଲ ମତେ ତମେ। କୁଆଡେ ଛାଡି ଚାଲିଗଲ ବାପା?
ଭାଇ, ଭାଇ, ମତେ କ୍ଷମା କରିଦେ ଭାଇ। ମୁଁ ବହୁତ ବଡ ଭୁଲ କରିଛି। ମୁଁ ଭୁଲ ମୋର ପ୍ରାୟଶ୍ଚିତ ମୁଁ ଆଜି କରିବା ପାଇଁ ଚାହୁଁଛି ଭାଇ।
ଆରେ, କ୍ଷମା ମତେ କଣ ମାଗୁଛୁ? ମାଗିବାର ଅଛି ତ ଏ ବୁଢା ବରଗଛକୁ ମାଗ।
ବାପା, ବାପା, କଣ?
କାହିଁକି ବାପା ବୋଲି ଡାକୁଛୁ? ଯାହାକୁ ତୁ ବୁଢା ବରଗଛ ସଜେଇକି ଯାଇଥିଲୁ, ଶେଷରେ ସେ ଏତେ ବୁଢା ହେଇଗଲା ଯେ ଝଡି ପବନ ବର୍ଷା ତାକୁ ଭାଙ୍ଗି ଦେଇଗଲା। ଜାଣିନଥିଲି ରେ, ମତେ ସାହାରା ଦଉଥିବା ଏ ବୁଢା ବରଗଛ ଏତେ ଖରା ଛାଇ ତାତି ପରେ ବି ମତେ ସେ ସାହାରା ଦଉଥିଲା, ଶେଷରେ ଏତେ ବୁଢା ହେଇଗଲା ଯେ ଶେଷରେ ଛାଡିକି ପଳେଇଲା।
ନାଇଁ ଭାଇ, ମୋ ବାପା କେବେ ଛାଡିକି ଯାଇପାରିବେନି ଭାଇ ମତେ।
ଶେଷରେ ସାନ ପୁଅଟାକୁ ମୁହଁ ଚାହିଁବା ପାଇଁ କେତେ ଅପେକ୍ଷା କରିଥିଲା ରେ, ହେଲେ ଏତେ ବଡ ଧୋକା ଦବୁ ଜାଣିନଥିଲା ସିଏ। ଦିନେ ତୁ ବାପ ହବୁ, ଏ ବାପର ମହତ୍ଵ ବୁଝିବୁ ତୁ। ଆଉ ଦିନେ ତୁ ବି ବୁଢା ବରଗଛ ହବୁ। ସେଇଦିନ ଏଇ ବୁଢା ବରଗଛ ଦିନେ ନା ଦିନେ ଉତ୍ତର ଦବ ଏ ବୁଢା ବରଗଛର କାହାଣୀ।
ହାଏ ସାଙ୍ଗମାନେ, ଆଉ ସମସ୍ତଙ୍କୁ ନମସ୍କାର। ଆଉ ଯଦି ଭିଡିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ ନିହାତି କରିବେ।
ସରପ୍ରାଇଜ କରିବେ, ସରପ୍ରାଇଜ।
କାଲି ହଉଛି ମହାଶିବରାତ୍ରି।
ସରପ୍ରାଇଜ କରିବେ।
ଆଉ ସେ ଶିବରାତ୍ରି ଉପଲକ୍ଷେ ଆମେ ଆପଣଙ୍କୁ ଭେଟି ଦେବୁ ଛୋଟ ନାଟକ ଟିକେ। ଯଦି ଆପଣଙ୍କୁ ଭଲ ଲାଗିଛି ତ ଭିଡିଓଟିକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ।
କମେଣ୍ଟ କରିବେ।
ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ବାଏ ବାଏ।
ଇଏ ହଉଛି।